ସିଧାସଳଖ ପିପିଲିରୁ ଦେଖୁଛନ୍ତି ବର୍ତ୍ତମାନ ସେ ଚାଷୀ ଭାଇମାନଙ୍କ ସହିତ ଆମେ ରହିଛୁ। କେମିତି ଦେଖୁଛନ୍ତି ବର୍ତ୍ତମାନ ଚାଷୀ ଭାଇମାନେ ଯେଉଁ କାଳିଆ ଯୋଜନାରେ ଆପଣମାନେ ହିତାଧିକାରୀ ଉପକୃତ ହୋଇଛନ୍ତି, କ'ଣ କହିବେ?
ହ୍ୟାଲୋ, ମୋ ନାଁ ଗନ୍ଧର୍ବ ପରିଡ଼ା, ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀ ପିପିଲି ବ୍ଲକ ସିରିଆପୁରରୁ ମୁଁ କହୁଛି। ଏ ଯେଉଁ କାଳିଆ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ ୟାକୁ ଫାଷ୍ଟ ଟାଇମ୍ କିରି ସାରା ଭାରତରେ କୌଣସି ରାଜ୍ୟରେ ହେଇନି, ଯେହେତୁ ଆମ ଓଡ଼ିଶାରେ ଫାଷ୍ଟ କିରି ହେଇଛି, ଆମେ ଗୌରବ ତ ତାଙ୍କ ପାଦ ତଳେ ଆମ ମୁଣ୍ଡ ନଇଁ ଯାଉଛି। ଆମେ ସଦାବେଳ ପାଇଁ ଚାଷୀ ଚିରଋଣୀ ତାଙ୍କ ପାଖେ। ବନ୍ଦ କର, ବନ୍ଦ କର। ଆଜ୍ଞା, କିନ୍ତୁ କାଳିଆ ଯୋଜନା ଆମେ ଯେଉଁ ଚାଷ କରିବା ପୂର୍ବରୁ ଆଟଲିଷ୍ଟ ଚାଷ କରିବା ପୂର୍ବରୁ ଯେଉଁ ଟଙ୍କା ଦରକାର ହେଉଥିଲା, ସାହୁକାର ପାଖକୁ ଯାଉଥିଲୁ, ମଞ୍ଜି କିଣିବୁ, ଇଏ କରିବୁ। ଆଜି ନବୀନ ପଟ୍ଟନାୟକ ଫାଷ୍ଟ ଟାଇମ୍ 25,000 ଯେଉଁ ଟଙ୍କା ଇଏ କରିଛନ୍ତି, 5ଟି କିସ୍ତିରେ ପାଇବେ। ଭୂମିହୀନ ହେଲା ବି ଯାହାର ଜମି ନାହିଁ ସେମାନେ ବି ବତକ ଚାଷ, କୁକୁଡ଼ା ଚାଷ କରିବେ। 12,000 କରିଛନ୍ତି, 3ଟି କିସ୍ତିରେ ପାଇବେ। ଆଜି ଚାଷମାନଙ୍କର ଯେଉଁ ଚାଷୀମାନଙ୍କର ଯେଉଁ ମନୋବଳ ଭାଗି ଯାଇଥିଲା, ଫାଷ୍ଟ ଟାଇମ୍ ପଇସା ଆମର ଦରକାର, କେଉଁଠି କାହା ଦୁଆରକୁ ଯିବୁ, କିଏ ଦେବ କିଏ ନ ଦେବ। ଆଜି ସେଇ ସକାଶେ ଯେଉଁ ନବୀନ ପଟ୍ଟନାୟକ ଯେଉଁ ଯୋଜନା କଲେ, ଚାଷୀମାନଙ୍କର ସମସ୍ତଙ୍କର ଚାଷ କରିବା ପାଇଁ ଏକଦମ ଆଗ୍ରହ ପୁରା ବଢ଼ିଯାଇଛି। ଯେହେତୁ ଆମେ ଫାଷ୍ଟ ଟଙ୍କା ପାଇବୁ, ଚାଷ କରିବୁ। ଆମେ ସେଦିନ ମିଟିଂ ସରିଲା ପରେ ଦେଖିଲା ବେଳକୁ ଆମ ପାସବୁକ୍ ପଇସା ଆସିଛି। ଆଜି ଚାଷୀମାନଙ୍କର ଏକଦମ ବହୁତ ଖୁସି। ଆଉ ଆମେ ମୁଖ୍ୟମନ୍ତ୍ରୀକୁ ଏଭଳିଆ ଯେ ସଦାବେଳ ପାଇଁକା ଆମେ ତାଙ୍କ ପାଖରେ ଚିରଋଣୀ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା କରିଛନ୍ତି ସବୁଠୁ ବଡ଼ ଯୋଜନା, ଆଉ ଯେତେ ଯୋଜନା ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, ଯାହା ହେବାକୁ ଯାଉଛି ପ୍ରୋସେସିଂରେ ଅଛି, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ହେବାକୁ ଯାଉଛି।
ନିଶ୍ଚିତ ଭାବରେ ବର୍ତ୍ତମାନ ଗୋଟିଏ କଥା, କୂଳରେ ହସ ଫୁଟିଛି। ଚାଷୀ ବର୍ତ୍ତମାନ ଯେଉଁ ଚାଷବାସ କରିବା ପାଇଁ ଯେଉଁ ସାହୁକାର ଉପରେ ଅର୍ଥ ପାଇଁ ନିର୍ଭର କରୁଥିଲା, ତାହା ବର୍ତ୍ତମାନ ଗୋଟିଏ ପ୍ରକାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତି ଦ୍ୱାରା ଦୂର ହୋଇଛି। କେତେ ଖୁସି ଅଛନ୍ତି ବର୍ତ୍ତମାନ କାଳିଆ ଯୋଜନାରେ ପଇସା ପାଇ, ଟଙ୍କା ପାଇବା ପରେ?
ମୁଁ ପିପିଲି ବ୍ଲକ, ପୁରୀ ଜିଲ୍ଲା ପିପିଲି ବ୍ଲକ ସିରିଆପୁରରୁ କହୁଛି, ଭାସ୍କର ସ୍ୱାଇଁ। ଏ ଯେଉଁ କାଳିଆ ଯୋଜନା ହେଲା, ଆମେ ସେଥିପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ବହୁତ ଅଶେଷ ଧନ୍ୟବାଦ। ଆମେ ଯେତେବେଳେ ଚାଷ କରୁଥିଲୁ, ପ୍ରଥମେ ଆମେ ଚାଷୀମାନଙ୍କ ପାଇଁ ପଇସା ନଥିଲା, ଧାନ ଦର, ଆମେ ଧାନ ବିକିବା ପାଇଁ ବି ଆମେ ଯେଉଁ ସାହୁକାର ପାଖକୁ ଯାଉ, ସେ କମ୍ ରେଟ୍ରେ କୁହନ୍ତି। କିନ୍ତୁ ଆମେ ଯେଉଁ ନବୀନ ପଟ୍ଟନାୟକ 25,000 ଟଙ୍କା କଲେ, ଆମେ ପ୍ରଥମେ ଚାଷ କରିବା ପାଇଁ ଆଉ ବହୁତ ଖୁସି ଆଉ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ ଇଏ କାଳିଆ ଯୋଜନା।
ନିଶ୍ଚିତ ଭାବରେ ଯାହା ବର୍ତ୍ତମାନ କହୁଥିଲେ, ଚାଷୀ ମୁହଁରେ ବର୍ତ୍ତମାନ ହସ ଫୁଟିଛି। ଯେଉଁ ଅର୍ଥ ଚାଷୀ ପାଇଁ ବାଧକ ସାଜିଥିଲା ତାହା ବର୍ତ୍ତମାନ ଦୂର ହୋଇଛି। କେମିତି ଦେଖୁଛନ୍ତି କାଳିଆ ଯୋଜନା ଦ୍ୱାରା କେମିତି ଲାଭବାନ ହୋଇଛନ୍ତି ଆପଣମାନେ?
ଅନେକ ଅନେକ ଏପରି ଲାଭବାନ ଯାହାକି କହିଲେ ମାନେ କଳ୍ପନା ଭିତରେ ନାହିଁ ସେ କଥା। କ'ଣ କହିବୁ ନବୀନ ବାବୁ, କି ପ୍ରକାର ମାନେ ଧନ୍ୟବାଦ ଦେବୁ, ଯାହାକି ଆମର ଭାଷା ବି ମଧ୍ୟ ନିଜ ଆତ୍ମାକୁ ମାନେ ପ୍ରବେଶ କରିପାରୁନି।
ନିଶ୍ଚିତ ଭାବରେ
କ'ଣ କହିବୁ ଆଉ, ଯାହା କରୁଛନ୍ତି ଅନେକ ଭଲ କରୁଛନ୍ତି। ଆଉ ଯାହା ବି ନବୀନ ସରକାର ଯେପର୍ଯ୍ୟନ୍ତ ଓଡ଼ିଶାବାସୀ ଓଡ଼ିଶାରେ ଶାସନ କର୍ତ୍ତା ଅଛନ୍ତି ସେ ପର୍ଯ୍ୟନ୍ତ ନିଶ୍ଚିତ ଭଲ ହେବ। ଆଉ ଯେବେଠାରୁ ନବୀନ ସରକାର ଯିବେ, ଇଏ ଓଡ଼ିଶା ବର୍ତ୍ତମାନ ଦୁର୍ଦିନ ଅବସ୍ଥାରେ ଗତି କରିବ।
ନିଶ୍ଚିତ ଭାବରେ ଯାହା ବର୍ତ୍ତମାନ ଚାଷୀମାନଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ଚାଷୀ କୂଳରେ ହସ ଫୁଟିଛି ଏବଂ ଅର୍ଥ ପାଇଁ ଆଉ ଚାଷୀର ଚିନ୍ତା ନାହିଁ। ଏବଂ ପ୍ରଥମ ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ ଯାହାକି ବର୍ତ୍ତମାନ ଏଭଳି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଇଛନ୍ତି ଏବଂ ଏ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରାଯାଇଛି। ଶୁଭେଚ୍ଛା ଓ କୃତଜ୍ଞତାର ସୁଅ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଛୁଟିଛି। ଚାଷୀମାନେ ତାଙ୍କ ମୁହଁରେ ନିଜ ପ୍ରତିକ୍ରିୟା ଶୁଣୁଥିଲେ। ମଧୁସ୍ମିତା।